ରାଜ୍ୟରେ ଚାଲିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବା ସ୍ମାର୍ଟ କାର୍ଡ ବଣ୍ଟନ। ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଅଙ୍କୁଳା କୁମାଣ୍ଡଳ, ଶୃଙ୍ଗେଶ୍ୱର ସାନ ନୈରୀ ସମେତ ବଉଳାବନ୍ଧ ଗ୍ରାମ ପଞ୍ଚାୟତର ପ୍ରକୃତ ହିତାଧିକାରୀଙ୍କୁ ଆଜି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ପାଖାପାଖି 1256ଟି ସ୍ମାର୍ଟ କାର୍ଡ ଆସିଥିବା ବେଳେ ସେଥିମଧ୍ୟରୁ କିଛି ସ୍ମାର୍ଟ କାର୍ଡ ବଣ୍ଟନ କରାଗଲା ପଞ୍ଚାୟତରେ। ବିଧାୟକ ପ୍ରଶାନ୍ତ ଜଗଦେବ, ଭାଇସ୍ ଚେୟାରମ୍ୟାନ୍ ଉତ୍ପଳ ପାଇକରାୟ, ଯୋଗାଣ ନିରୀକ୍ଷକଙ୍କ ସମେତ ପଞ୍ଚାୟତର ସରପଞ୍ଚ ଦେବାଶିଷ ରଥ, ପିଇଓ ଅଜୟ କୁମାର ରାୟଗୁରୁ, ଜିଆର୍ଏସ୍ ସତ୍ୟପ୍ରିୟ ବେହେରା, ପୂର୍ବତନ ସରପଞ୍ଚ ଜୟକୃଷ୍ଣ ବେହେରା, ବିଜୟ ବେହେରା, ପ୍ରମୋଦ ଶତପଥୀ, ଅରୁଣ ଦାସ, ବିଜୟ ନାୟକଙ୍କ ସମେତ ଏଥିରେ ସମସ୍ତ ମହିଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟଙ୍କ ଉପସ୍ଥିତିରେ ଚାଲିଥିଲା ବଣ୍ଟନ। 1256 କାର୍ଡ ମଧ୍ୟରୁ ଆଜି କିଛି କାର୍ଡ ବଣ୍ଟନ କରାଯାଇଥିଲା। ଏଥିରେ ଗ୍ରାମର ସମସ୍ତ ମହିଳା ଓ ପୁରୁଷ ଉପସ୍ଥିତ ରହିଥିଲେ।
ଉପାଧ୍ୟକ୍ଷ, ଚିଲିକା ବ୍ଲକ। ଆଜି ଆମର ବଉଳାବନ୍ଧ ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଆଜି ବଣ୍ଟନ ହେଲା। ଯାହା ହଉ, ଆମର ଗରିବ ମା ମାନେ, ଲୋକମାନେ ସମସ୍ତେ ଏଥିରୁ ସୁବିଧା ପାଇବେ ଏବଂ ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଧନ୍ୟବାଦ ଦେବା। ସେ ଓଡ଼ିଶାରେ 13 ତାରିଖ ଦିନ ଆମ ଖୋର୍ଦ୍ଧା ଜିଲ୍ଲାରେ ଉଦ୍ଘାଟନ କରିଥିଲେ। ଆଜି ଆମର ବଉଳାବନ୍ଧ ପଞ୍ଚାୟତରେ ଆମର ଶ୍ରୀଯୁକ୍ତ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଆଜି ଶୁଭାରମ୍ଭ କରିଛନ୍ତି ବଉଳାବନ୍ଧ ଗ୍ରାମ ପଞ୍ଚାୟତରେ। ତେଣୁକରି ଯେଉଁ ମାଆମାନଙ୍କୁ 10 ଲକ୍ଷ ଟଙ୍କା ଆଉ ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କାର ATM କାର୍ଡ଼ ଭଳିଆ ଦେଇଛନ୍ତି, ସ୍ମାର୍ଟ କାର୍ଡ଼ ଦେଇଛନ୍ତି। ତାକୁ ଯେମିତି ଆମର CRP ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି, MBK ଅଛନ୍ତି ଏବଂ ଆମର PRI member ଅଛନ୍ତି, ସମସ୍ତେ ସହଯୋଗ କରି ତାର ଉପକାରିତା ବିଷୟରେ ବୁଝେଇ ସେଟା କି ଲୋକଙ୍କର କାର୍ଯ୍ୟରେ ଲାଗିବ, ସେ ବିଷୟରେ ଯେ ବୁଝେଇ ପାରିବା, ସରକାରଙ୍କର ଯୋଜନା ଠିକ୍ ଭାବରେ ସଫଳ ହେଇପାରିବ ବୋଲି ଆମେ ଆଶା ରଖିଛୁ। ଏବଂ ନବୀନ ପଟ୍ଟନାୟକଙ୍କୁ ପୁଣି ଧନ୍ୟବାଦ ଦେବି। ଯାହା ହେଉ, ସମସ୍ତଙ୍କର ଯେଉଁ ଯୋଜନା, ମାନେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଥିଲେ ଆଉ ଗୋଟେ।
ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପ୍ରତି ମା ମାନଙ୍କର ବହୁ ଉତ୍ସାହ ରହିଛି, ଲୋକମାନଙ୍କର ବହୁ ଉତ୍ସାହ ରହିଛି। ସେମାନେ ଆଗ୍ରହ ସହକାରେ ଏଇଟା ଗୋଟେ ବହୁତ ବଡ଼ ବିପଦରୁ ମୁକ୍ତି କଲେ, ଭୟରୁ ମୁକ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ବଉଳାବନ୍ଧ ଗ୍ରାମବାସୀ।
ଦେବାଶିଷ ରଥ ଆଜ୍ଞା, ବଉଳାବନ୍ଧ ସରପଞ୍ଚ। ଆଜି ଆମର ବିଜୁ ସ୍ୱାସ୍ଥ୍ୟ ବା କାର୍ଡ଼ ବଣ୍ଟା ଯାଇଛି। ଆମର ପଞ୍ଚାୟତର 1256 କାର୍ଡ଼ ବର୍ତ୍ତମାନ ଗଚ୍ଛିତ ଅଛି। ସେଇଥିରେ ଆଜି ଶୁଭାରମ୍ଭ ବଣ୍ଟନ କାର୍ଯ୍ୟ ଆମେ ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କରକମଳରେ ଆମେ ଉଦ୍ଘାଟନୀ କାର୍ଯ୍ୟ କରିଲୁ ଏବଂ ଆମେ ନିଶ୍ଚିତ ଭାବେ 2 ଦିନ ଭିତରେ।
ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।